ଜଗନ୍ନାଥ, ମୁଁ କାଳିଆ ରିପୋର୍ଟର। ଆପଣ ତ ଆମ ପୂର୍ବ ଭିଡ଼ିଓ ବହୁତ ଭଲ ପାଇବା ଦେଇଥିଲେ, ଆଉ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ଫୁଲ୍, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବେଲ୍ ରିପୋର୍ଟର କାଳିଆ, ମୋ ସହିତ କ୍ୟାମେରାମ୍ୟାନ୍ ମାଧବ ଅଛନ୍ତି। ଆଉ ମୁଁ ଆସି ପହଞ୍ଚିଛି ସିମିଳିଆ ଗ୍ରାମ ପଞ୍ଚାୟତରେ। ଆମେ ବହୁତ ପୁରୁଣା ଲୋକ ଓ
I love the chase and the hunt, and I set the pace when I'm running. I always take what I want and I always give it one.
ଆସିକି ପହଞ୍ଚିଗଲୁ ଆମେ ସେଇ ସ୍ଥାନ ଉପରେ ଯେଉଁଠି ପଙ୍କଜ ବାବୁ ସହିତ ଆମର ଦେଖା ସାକ୍ଷାତ ହେଇପାରିବ। ଏଇଠି ଭାଇ ବସଛନ୍ତି, ପଚାରି ବୁଝିବା ଚାଲ ପଙ୍କଜ ବାବୁ କେଉଁଠି ମିଳିବେ। ଭାଇ, ପଙ୍କଜ ବାବୁ କେଉଁଠି ଏଇଠି ଶୁଣାଗଲା ମିଳିବେ?
ପଙ୍କଜ ସେଇଠି ବସିଛନ୍ତି।
ଓ, ସେଇଠି ଅଛନ୍ତି, ଠିକ୍ ଅଛି, thank you ଭାଇ। ଯେଉଁ ମିଳିଯାଇଛନ୍ତି ଆଉ ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ କେମିତି ତାଙ୍କ ଚାଷ କରୁଛନ୍ତି। ଆସନ୍ତୁ ପଙ୍କଜ ବାବୁ, ନମସ୍କାର। ଶୋଇଛନ୍ତି ବୋଧେ? ପଙ୍କଜ ବାବୁ, ମୁଁ ବୁଢ଼ାହାଟରୁ ଆସିଥିଲି, ରିପୋର୍ଟର କାଳିଆ। ମୁଁ ଶୁଣିବାକୁ ପାଇଲି କି, ଆସନ୍ତୁ ଆଗେ ବସି ପଡ଼ିବା। ବହୁତ ଲୋକଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଆପଣ ଭଲ ମାଛ ଚାଷ କରନ୍ତି, ବହୁତ ପୂର୍ବରୁ କରି।
ମାଛ ଚାଷ ମୁଁ ଏଇ 3 ବର୍ଷ ହେଲାଣି ମୁଁ ନୂଆ ଟେକ୍ନୋଲୋଜିରେ ମାଛ ଚାଷ କରୁଛି।
କ'ଣ କେମିତି କରୁଛନ୍ତି ଆମ ଦର୍ଶକମାନଙ୍କୁ ଟିକେ ଜଣେଇଦେଲେ ଟିକେ ଭଲ ହୁଅନ୍ତା।
ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କୁ ଦେଖେଇ ପାରିବିନି ମାଛ, କାହିଁକିନା ମୋ ମାଛ ଏବେ ସବୁ ମୁଁ ଆକ୍ଚୁଆଲି ରଖିଛି ଏବେ ଉଡ଼ନ୍ତା ମାଛ। ସେ ମାଛ ସବୁ ଏବେ ଉଡ଼ିକି ଯାଇଛନ୍ତି ଚରିବାକୁ ବିଲକୁ। ସନ୍ଧ୍ୟା ହେଲେ ସେ ଆସିବେ ମାଛ ସବୁ। ଏବେ ମୁଁ ଖାଲି ପୋଖରୀ ରଖିଛି, ପୋଖରୀରେ ପଙ୍କ ଚାଷ କରୁଛି। ମୋ ନାଁ ପଙ୍କଜ, ମୁଁ ଏବେ ଖାଲି ପଙ୍କ ଚାଷ କରୁଛି।
ମାଛ ଯାଇଛନ୍ତି, ଫେରିବେ ସନ୍ଧ୍ୟାବେଳକୁ, ସିଏ ଆସିବେ ନା ଏମିତି କୁଆଡ଼େ ରହିଯିବେ?
ସିଏ ଅଟୋମେଟିକ୍। ମୁଁ ସେ ଉଡ଼ନ୍ତା ମାଛ ମୁଁ ରଖିଛି। ଉଡ଼ନ୍ତା ମାଛ ସହିତ ବୁଲନ୍ତା ଚଢ଼େଇ, ବୁଲନ୍ତା ଚଢ଼େଇ ଚାଷ ବି କରିଛି, ଉଡ଼ନ୍ତା ମାଛ ଚାଷ ବି କରିଛି। ଆଉ ପାଣି ମାଛ ତ ସେ ମାଛ ଚାଷ କରିକି ଲାଭ କିଛି ନାହିଁ। ମୁଁ ଆକ୍ଚୁଆଲି ଲୋକମାନଙ୍କୁ କହିଦିଏ କି ମୋର ମାଛ ଚାଷ ଏମିତି ଏମିତି ହେଉଛି ବୋଲି। ଲୋକମାନେ ମୋତେ ଅର୍ଡ଼ର ଦିଅନ୍ତି ମାଛ ଚାଷ, ବାହାଘର ହେଲା କି କାହାର ବ୍ରତଘର ହେଲା, ଲୋକ ମାଛ ଅର୍ଡ଼ର ଦିଅନ୍ତି। ମୁଁ କ'ଣ କରେ ନା, ମୁଁ ମାଛ ଆନ୍ଧ୍ରରୁ ମଗେଇଦିଏ। ଏଠି କାହିଁ ଚାଷ କରିବି, ବେକାର ହଇରାଣ ହେବି, କାଦୁଅ ପଙ୍କ ମଗେଇ ଦେଇକି ଏଠି ତାଙ୍କୁ 5 ଟଙ୍କା 10 ଟଙ୍କା ଲାଭ ରଖି ମୁଁ ବିକିଦିଏ। ମୁଁ ଏଠି ଖାଲି ଉଡ଼ନ୍ତା ମାଛ ଚାଷ କରୁଛି, ବୁଲନ୍ତା ଚଢ଼େଇ ଚାଷ କରୁଛି। ବୁଲନ୍ତା ଚଢ଼େଇ ମୋର କୁଆଡ଼େ ବୁଲୁଛନ୍ତି, ସେ ଆସିବେ ସନ୍ଧ୍ୟା ହେଲେ। ଉଡ଼ନ୍ତା ମାଛ ମୋର ଉଡ଼ୁଛନ୍ତି, ବୁଲିବାକୁ ଯାଇଛନ୍ତି, ସେ ଆସିବେ ସନ୍ଧ୍ୟା ହେଲେ। ଖାଲି ଏଇଟା ରହିବା ଜାଗାଟା ତାଙ୍କର।
ସେ ମାଛ ପରେ ଆଉ କିଛି କରିବେ ନା ସେଇ ମାଛକୁ ଏମିତି ଚାଲିଥିବ?
ମାଛ ପରେ ଭାବିଛି, ମୁଁ ରଖିଛି ନୀଳ ଗାଈ, ନୀଳ ଗାଈ କିଛି ରଖିଛି। ନୀଳ ଗାଈ ବୁଲାବୁଲି କରୁଛନ୍ତି ପୋଖରୀ ଗୁଡ଼ାରେ। ମୋର ଏ ବଡ଼ ପୋଖରୀ, ଆପଣ ପୋଖରୀ ଦେଖିପାରିବେ, ବଡ଼ ପୋଖରୀ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ବଡ଼ ପୋଖରୀ, ସବୁ ଅଛନ୍ତି, ନୀଳ ଗାଈ ଅଛନ୍ତି ଭଲ।
ବାବୁ, ଆମ ଦର୍ଶକମାନଙ୍କୁ ଉଡ଼ନ୍ତା ମାଛ ବିଷୟରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ନିଶ୍ଚୟ।
ପଙ୍କଜ ବାବୁ, ପଙ୍କଜ ବାବୁ, ଆମର ଯେଉଁ ସିଂପୁର ଯେଉଁ ଅର୍ଡ଼ରଟା ଆସିଥିଲା 50 କୁଇଣ୍ଟାଲ, ସେ ଏବେ ବଢ଼େଇ ଦେଇକି 70 କୁଇଣ୍ଟାଲ କରିଦେଇଛନ୍ତି କ'ଣ?
70 କୁଇଣ୍ଟାଲ ମାଛ ହେଇନି? ହଉ, ଠିକ୍ ଅଛି, ଯା, ମୁଁ ଦେଖିଦେଉଛି।
ଦର୍ଶକ ବନ୍ଧୁ, ମୁଁ କହୁଥିଲି ଇଏ ବିଖ୍ୟାତ ମାଛ ଚାଷୀ, ଆଙ୍କ କତି ଦେଖୁଛନ୍ତି କୋଉଭଳିଆ ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି।
ନାଇଁ, 70 କୁଇଣ୍ଟାଲ, ସିଏ 50 କୁଇଣ୍ଟାଲ ନେବା କଥା ଥିଲା ତାଙ୍କର, 70 କୁଇଣ୍ଟାଲ ସିଏ ଏବେ ଅର୍ଡ଼ର ଦେଲେଣି।
ଆଜ୍ଞା, ଆପଣ ଏବେ କ'ଣ କରିବେ? 50 କୁଇଣ୍ଟାଲ ତ ଜଣେ ଅର୍ଡ଼ର ଦେଇଥିଲେ, 70 କୁଇଣ୍ଟାଲ କଥା ଏବେ କହିଲେଣି।
70 କୁଇଣ୍ଟାଲ ମାଛ ପାଇଁ ଗୋଟେ ମିନିଟ୍ ଟିକେ ରୁହନ୍ତୁ, ମୁଁ ଟିକେ କରିଦିଏ।
ଆଜ୍ଞା, ଠିକ୍ ଅଛି।
70 କୁଇଣ୍ଟାଲ ମାଛ କିଛି ଅସୁବିଧା ନାହିଁ ମୋର। 70 କୁଇଣ୍ଟାଲ ମାଛ କିଛି ନୁହେଁନ୍ତି। ଆକ୍ଚୁଆଲି ଉଡ଼ନ୍ତା ମାଛ ରଖିବାର, ଆପଣ ବି ପଚାରୁଥିଲେ, ଉଡ଼ନ୍ତା ମାଛ ରଖିବାର ଗୋଟେ ଲାଭ ହେଉଛି ଏଇଆ ଯେ ଉଡ଼ନ୍ତା ମାଛକୁ ଚାଷ ଆପଣଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି, ବିଶେଷ ଧ୍ୟାନ ଦେବାକୁ ପଡ଼ିବନି। ସେ ମାଛ ତାଙ୍କର ବର୍ତ୍ତମାନ 50 କିଲୋ, 50 କୁଇଣ୍ଟାଲ ଆମର ଅର୍ଡ଼ର ଆସିଛି, 70 କୁଇଣ୍ଟାଲ ସେ ପୁଣି କହିଲେଣି ଦେବା ପାଇଁ। ଆମର ଯେଉଁ ଉଡ଼ନ୍ତା ମାଛ ଯାଇଛନ୍ତି, ମୁଁ ତାଙ୍କୁ ଖବର ଦେଇଦେବି, ସେମାନେ ତାଙ୍କ ସାଙ୍ଗସାଥି ଧରିକି ସିଂପୁରରେ ପହଞ୍ଚିବେ। ଆମ ମୋତେ ଟ୍ରାନ୍ସପୋର୍ଟିଂର ବି ଖର୍ଚ୍ଚ କୌଣସି କିଛି ପଡ଼ୁନି। ଉଡ଼ନ୍ତା ମାଛ ଚାଷରେ ବହୁତ ଲାଭ।
ସେ ଜାଗା ଉପରେ ଯାଇ ପହଞ୍ଚି ପାରିବେ?
ସିଏ ନିଜେ ଜାଗା ଉପରେ ପହଞ୍ଚିକି ନିଜେ ପନିକିରେ ଲାଗିଯିବେ। ଖାଲି ଜଣେ ଦରକାର ତାଙ୍କୁ କାଟିବା ପାଇଁ। ସେ କାଟି ସାରିଲା ପରେ ତାଙ୍କର ସରିଲା। ତାଙ୍କ ଭିତରୁ ଜଣେ ପୁଣି ରିଟର୍ନ ଆସିକି କହିବ, ଆଜ୍ଞା, ସବୁ କଟାକଟି ସରିଗଲା ବୋଲି। ଆମେ ଏଥର ଯାଉଛୁ।
कहाँ से आते हैं?
ସେ ବର୍ଷକୁ ମୋର ପାଖାପାଖି ଗୋଟେ ବର୍ଷରେ 50-60 କୋଟି ଟଙ୍କାର ବେପାର ହେଉଛି, ବିଜନେସ୍ ହେଉଛି। ଆଉ ଉଡ଼ନ୍ତା ମାଛରେ ବି ମୁଁ ବହୁତ ଅଳ୍ପ ପଇସା ରଖୁଛି। ଆମର ନର୍ମାଲ ମାଛ ଯେମିତି ରୋହି ଭାକୁରରେ ଯେମିତି ରଖୁଛନ୍ତି 200 ଟଙ୍କା, 150 ଟଙ୍କା ଯେମିତି ରଖୁଛନ୍ତି କିଲୋ ପିଛା, ମୋର ସେ ଉଡ଼ନ୍ତା ମାଛ ପଛରେ ମୁଁ ମାତ୍ର 50 ଟଙ୍କା ରଖୁଛି। ଗୋଟେ ମାଛ 50 ଟଙ୍କା, ଗୋଟେ କିଲୋ ମାଛ 50 ଟଙ୍କା।
ମାଛ ସିଏ ଉଡ଼ିକି ପଳେଇବେ, ଆମେ ଲୋକେସନ୍ ଦେଇଦେଲେ ଆମ ଘର ଇଏ ଆପଣ ପଠେଇଦେବେନି?
ଆପଣ ଆମେ ପଠେଇଦେବୁ।
ହଁ, ଠିକ୍ ଅଛି। ଯେମିତି ଆପଣଙ୍କ ଜେଜେ ଅମଳରୁ ଏଇଟା ହେଉଛି, ଆଉ ଆମ ଦର୍ଶକମାନଙ୍କୁ ଆପଣ ଟିକେ ଜଣାନ୍ତୁ କ'ଣ କେମିତି ଆପଣଙ୍କ ଜେଜେ କରୁଥିଲେ, ଆପଣ ଯିଏ ଜାଣିଥିବେ କିଛି ଜଣାନ୍ତୁ।
ମୋ ଜେଜ ଜଣେ ମହାନ ବ୍ୟକ୍ତି ଥିଲେ। ସେତେବେଳେ ପାଖାପାଖି ତାଙ୍କର ନାଁ ବି ବହୁତ ହେଇଥିଲା। ବିଜୁବାବୁ ଆସିଥିଲେ ଦିନେ ମୋ ଜେଜେଙ୍କୁ ଦେଖା କରିବାକୁ।
ମୋ ଜେଜ ସେତେବେଳେ ଟାଇମ୍ରେ ସେ ତ ମାଛ ଚାଷ ବହୁତ ଅଳ୍ପ କରିଥିଲେ। ସେ ପ୍ରଥମେ ଷ୍ଟାର୍ଟିଂରୁ ଉଡ଼ନ୍ତା ଡାଇନୋସର ଚାଷ କରିଥିଲେ। ଉଡ଼ନ୍ତା ଡାଇନୋସର, ବିଜୁ ବାବୁ ସେତେବେଳେ ହେଲିକପ୍ଟର ଉଡ଼ଉଥିଲେ। ବିଜୁ ବାବୁଙ୍କର ହେଲିକପ୍ଟର ଉଡ଼େଇବା ପରେ ପରେ ସେ ତାଙ୍କର ଇଚ୍ଛା ହେଲା କି ସେ ଗୋଟେ ଡାଇନୋସର ଉଡ଼େଇବେ ବୋଲି। ସେ ଆସିକି ମୋ ଜେଜେଙ୍କ ସହିତ ସାକ୍ଷାତ କରିଥିଲେ। ମୋ ଜେଜେ ତାଙ୍କୁ ମଧ୍ୟ ଗୋଟେ ଡାଇନୋସର ଦେଇଥିଲେ, ଉଡ଼ନ୍ତା ଡାଇନୋସର ଦେଇଥିଲେ। ତାପରେ ଧୀରେ ଧୀରେ ସେ ଜିନିଷ ନଷ୍ଟ ହେଇଗଲେ, ସବୁ ପଳେଇଲେ ଉଡ଼ିକି, କିଛି ସାଇବେରିଆ ଫାଇବେରିଆ ପଳେଇଲେ। ଆଉ କିଛି କିଛି ଅଛନ୍ତି ଆମ ବାଡ଼ିରେ, ଦୁଇଟା ଅଛନ୍ତି, ରଖିଛି ମୁଁ ଏବେ ବି। ତାପରେ ଆମେ ଧୀରେ ଧୀରେ ଚାଷ, ଡାଇନୋସର ଚାଷ ବନ୍ଦ କରିଦେଇଛୁ। ଏବେ ମୁଁ ଉଡ଼ନ୍ତା ଚାଷ ରଖିଛି। ଜେଜେ ତ ଆଉ ନାହାନ୍ତି, ଏବେ ସେ ଆରପାରିରେ ଅଛନ୍ତି।
ହଁ ପଙ୍କଜ ବାବୁ, ମୁଁ ତ ଆସିଲା ବେଳକୁ ଆପଣ ଏଠି ଶୋଉଥିଲେ। ଆପଣ ତ କହୁଛନ୍ତି ବଡ଼ ଜଙ୍ଗଲ ଓ ଏଠି ବାଘ ଭାଲୁ ଅଛନ୍ତି ବୋଲି, ଆପଣଙ୍କୁ କିଛି କ୍ଷତି ପହଞ୍ଚାନ୍ତିନି ଶୋଇଥିବା ଅବସ୍ଥାରେ?
ନାଇଁ, ମୋତେ ସେ କିଛି କ୍ଷତି ପହଞ୍ଚାନ୍ତିନି। ସେ ବାଘ ଭାଲୁ ବହୁତ ସରଳ ବାଘ ଭାଲୁ। ଆଉ ତାପରେ ବି ଗାଁ ଲୋକମାନେ ଡରନ୍ତି ଯେହେତୁ, ମୁଁ ଏପଟେ ଏକ ବର୍ଡ଼ର କରିଦେଇଛି 9 9 ଫୁଟର। ଏପଟେ ବାଘ ଭାଲୁ ଡେଇଁକି ଆସିପାରିବେନି। କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
ବାବୁ, ଆପଣ ମୂଲ୍ୟବାନ ଟାଇମ୍ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ ଏବେ ଆସୁଛୁ, ଆପଣ ଆମକୁ ଏବେ ଦେଖିବାକୁ ସୁଯୋଗ ଦିଅନ୍ତୁ। ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ନୀଳ ଗାଈ ଓ କଳା ହରିଣକୁ ଆମେ ଟିକେ ଦେଖିପାରିବୁ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଠିକ୍ ଅଛି, ରହିଲୁ।
ନମସ୍କାର।
ଆଜ୍ଞା। ଆମର ଏଇ ପୋଖରୀ ଯେଉଁଟାରେ କି ଆମର ଡାଇନୋସର ଚାଷ ହେଉଥିଲା ଆଗରୁ, ଏବେ ଉଡ଼ନ୍ତା ମାଛ ଚାଷ ହେଉଛି। ପଙ୍କଜ ବାବୁ, ବୋଧେ ଏଇ ଆପଣଙ୍କର ନୀଳ ଗାଈ?
ଏଇ ନୀଳ ଗାଈ ସବୁ, ନୀଳ ଗାଈ ସବୁ, ନୀଳ ଗାଈ ସବୁ ବନ୍ଧା ହେଇଛନ୍ତି।
କଳା ହରିଣ କାହିଁ ଦେଖିବାକୁ ମିଳୁନାହାନ୍ତି?
କଳା ହରିଣ ଆଗରେ ଅଛନ୍ତି, ଆସନ୍ତୁ ଦେଖିବେ।
ଆସନ୍ତୁ, କଳା ହରିଣ ଆଗରେ ଅଛନ୍ତି।
ଇଏ ନୀଳ ହରିଣ।
ପଙ୍କଜ ବାବୁ, ଆପଣ ତ କହୁଛନ୍ତି ନୀଳ ଗାଈ, ଏ ତ ଆମ ଜର୍ସି ଗାଈ ଭଳିଆ ଦେଖାଯାଉଛି।
ନାଇଁ, ଏବେ ଯେଉଁ ହେଲାନି ଆମର ଲଘୁଚାପ ବର୍ଷା ହେଲାନି, ଲଘୁଚାପ ବର୍ଷାରେ ସେ ନୀଳ ଗାଈଙ୍କର କଲର୍ ଟିକେ ଛାଡ଼ି ଯାଇଛି, ଫେଡ଼ି ଯାଇଛି।
ଆଜ୍ଞା ଆଜ୍ଞା
ତାପରେ ତାଙ୍କୁ ଗୋଟେ ଖାଇବା ପିଇବାର ଅଭାବ ହେଉଛି, ସେ ଟିକେ ଝଡ଼ିଗଲେଣି।
ଆଜ୍ଞା।
ନହେଲେ ନୀଳ ଗାଈ ଦେଖିବାକୁ ବହୁତ ସୁନ୍ଦର। ଏଇ ବର୍ଷାରେ ନୀଳ ରଙ୍ଗ ତାଙ୍କ ଛାଡ଼ି ଯାଇଛି। ମୁଁ ଏଇ ବର୍ଷା ଦିନ ଗଲା ପରେ ତାଙ୍କ ଦେହରେ ପୁଣି ରଙ୍ଗ ଭରିଦେବି।
ପଙ୍କଜ ବାବୁ, ଏବେ ମାସେ ଆସିଗଲାଣି, ନୀଳ ଗାଈ ତ ଆଉ ଦେଖିପାରିବେନି ଲୋକ, ତାଙ୍କ ରଙ୍ଗ ପଳେଇବ।
ନାଇଁ, ଚତୁର୍ମାସ ଦେଖା ହେବେନି।
ଆଉ କଳା ହରିଣ ଟିକେ ଆମକୁ ଦେଖେଇ ଦିଅନ୍ତୁ।
କଳା ହରିଣ, କଳା ହରିଣ ଆସନ୍ତୁ।
ହଉ ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ନୀଳ ଗାଈ ଦେଖିଲେ, ଏବେ କଳା ହରିଣ ଆମକୁ ପଙ୍କଜ ବାବୁ ଦେଖେଇବେ। ଚାଲନ୍ତୁ, ଆପଣଙ୍କୁ ଆମେ ଦେଖେଇମୁ କଳା ହରିଣ କ'ଣ କେମିତି। ଏଇଠି କେଉଁଠି ଚରୁଥିବ ବୋଲି କେଉଁଠି?
ଏପଟେ ଦେଖନ୍ତୁ କଳା ହରିଣ। ହେଇ ତ ଏଇ କଳା ହରିଣ, ଦେଶୀ କଳା ହରିଣ ଆମର ଏପଟେ। ଇଏ ବଢ଼ି ନାହାନ୍ତି ଏବେ ଛୋଟ।
ପଙ୍କଜ ବାବୁ, ଏଇ କଳା ହରିଣ?
ହଁ, ଇଏ ଏବେ ଛୋଟ ଛୋଟ ଅଛନ୍ତି, ଏବେ ବଢ଼ି ନାହାନ୍ତି।
ଆକୁ ତ ଛେଳି ଆମ ଓଡ଼ିଶାରେ କହୁଛନ୍ତି।
ନାଇଁ, ଇଏ ଛେଳି ନୁହେଁ, ଇଏ କଳା ହରିଣ ଆମ ଏପଟେ। ଦେଖନ୍ତୁ ତାଙ୍କ ଶିଙ୍ଗ।
Bye bye, tata, good bye, गया।
ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିବେ, ଆମେ ଭୁଲ ଜାଗାରେ ଭୁଲ ରିପୋର୍ଟିଂ କରିଦେଇଛୁ। ପଙ୍କଜ ବାବୁଙ୍କ କତିକି ଆସିଥିଲୁ, କିନ୍ତୁ ପଙ୍କଜ ବାବୁ ବାହାରିଲେ ଗଞ୍ଜେଡ଼ିଆ। ଏବେ।